ସୀତାଙ୍କର ରକ୍ଷାକର୍ତ୍ତା ପ୍ରଭୁ ଶ୍ରୀରାମ ଥିଲେ, କିନ୍ତୁ ହରଣ ସମୟରେ ପାଖରେ କେହି ନଥିଲେ। ଦ୍ରୌପଦୀଙ୍କ ପାଖରେ ପଞ୍ଚୁ ପାଣ୍ଡବ ଥିଲେ, କିନ୍ତୁ ବସ୍ତ୍ରହରଣ ସମୟରେ କେହି ନଥିଲେ। ଦଶରଥ ରାଜାଙ୍କର ଚାରି ପୁତ୍ର ଥିଲେ, ମାତ୍ର ପ୍ରାଣତ୍ୟାଗ ସମୟରେ ପାଖରେ କେହି ନଥିଲେ। ରାବଣ ମଧ୍ୟ ଶକ୍ତିଶାଳୀ ଥିଲେ, କିନ୍ତୁ ଲଙ୍କା ଜଳିବା ସମୟରେ କେହି ନଥିଲେ। ଶ୍ରୀକୃଷ୍ଣ ସ୍ୱୟଂ ସୁଦର୍ଶନଧାରୀ ଥିଲେ, କିନ୍ତୁ ଶରଘାତ ସମୟରେ କେହି ନଥିଲେ। ପ୍ରକୃତ ସତ ଆଜିଠାରୁ ଜାଣିନେବା ଉଚିତ ଯେ ସଂସାରରେ କେବଳ କର୍ମ ହିଁ ନିଜର ହୋଇଥାଏ। ମନୁଷ୍ୟକୁ ସୁଖ ଦୁଃଖ ନିଜ ଭାଗ୍ୟ ବଦଳରେ ମିଳିଥାଏ। ଦୁଃଖ ପାଇବାର ଥିବ ଯଦି ରାଜପ୍ରସାଦରେ ରହିଲେ ମଧ୍ୟ ଦୁଃଖ ଭୋଗିବାକୁ ପଡ଼ିଥାଏ, କିନ୍ତୁ ସୁଖ ପାଇବାକୁ ଛୋଟ କୁଡ଼ିଆରେ ମଧ୍ୟ ସୁଖ ମିଳିଥାଏ। ତାହେଲେ ଆପଣମାନେ କହିଲେ, ପ୍ରକୃତରେ ନିଜର କିଏ? ହାଏ ଫ୍ରେଣ୍ଡସ୍, ଆପଣମାନଙ୍କୁ ସମସ୍ତଙ୍କୁ ମୋ ତରଫରୁ ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। କିନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କ ଭିତରୁ କେହି ଯଦି ଆଜି ମୋ ଚ୍ୟାନେଲରେ ନୂଆ ଥାନ୍ତି, ତାହେଲେ ପ୍ଲିଜ୍ ପ୍ରଥମେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିଯିବ ଆଉ ଆପଣମାନେ ମୋତେ ଟିକେ ସପୋର୍ଟ କରିପାରିବେ ଆଗକୁ ଯିବା ପାଇଁ। ଆଉ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା।
ଆଜି ଆସନ୍ତୁ ଆମେ ଭିଡ଼ିଓରେ ଦେଖିବା ଅଖରୋଟ ତେଲର ବେନିଫିଟ୍ ବିଷୟରେ। ତାକୁ ଯଦି ଆମେ ଫେସ୍ରେ ଲଗାଉ, ତାହେଲେ ଆମର କ'ଣ ସବୁ ବେନିଫିଟ୍ ମିଳିଥାଏ, ତା ବିଷୟରେ ଜାଣିବା। ତାହେଲେ ଚାଲନ୍ତୁ ଭିଡ଼ିଓ ଆରମ୍ଭ କରିବା। ଭିଟାମିନ୍ ଓ ପ୍ରୋଟିନରେ ଭରପୁର ଅଖରୋଟ ତେଲ। ଅଖରୋଟ ଖାଇବା ବ୍ୟତୀତ ଏହାର ତେଲ ତ୍ୱଚା ସୌନ୍ଦର୍ଯ୍ୟ ପାଇଁ ଖୁବ୍ ସାହାଯ୍ୟ କରିଥାଏ। ଅଖରୋଟରେ ଫାଇବର, ଓମେଗା-3, ପ୍ରୋଟିନ୍ ଓ ଅନ୍ୟାନ୍ୟ ମହତ୍ତ୍ୱପୂର୍ଣ୍ଣ ଖଣିଜ ପଦାର୍ଥ ଭରି ହୋଇ ରହିଛି। ଏହି ତେଲ ତ୍ୱଚାର ବିଭିନ୍ନ ସମସ୍ୟାକୁ ଦୂର କରିଥାଏ। ତ୍ୱଚାର ଅନେକ ସମସ୍ୟା ଯଥା ବ୍ରଣ, ଡାର୍କ ସର୍କଲ, ରିଙ୍କଲ୍ସ ଆଦିକୁ ଦୂର କରିବା ପାଇଁ ଅଖରୋଟ ତେଲର ବ୍ୟବହାର କରିପାରିବେ। ଏହି ତେଲ ତ୍ୱଚାକୁ ସୁନ୍ଦର କରିବା ସହ ଦାଗ ମଧ୍ୟ ଦୂର କରିଥାଏ। ଏହି ତେଲ ହାତକୁ ଚିକ୍କଣ ଲାଗିବା ସହ ବହୁ ପୋଷକ ତତ୍ତ୍ୱରେ ସମୃଦ୍ଧ। ଏହାକୁ ତ୍ୱଚାରେ ନିୟମିତ ଲଗାଇଲେ ରିଙ୍କଲ୍ସ, ଫାଇନ୍ ଲାଇନ୍ସ ଏସବୁ କିଛି ସମସ୍ୟା ଆଉ ରହିବ ନାହିଁ। ତା ସହ ତ୍ୱଚାକୁ ସବୁବେଳେ ଯୁବାବସ୍ଥାରେ ରଖିଥାଏ। ଏହି ତେଲ ତ୍ୱଚାର ବିଭିନ୍ନ ଫଙ୍ଗଲ ଇନଫେକ୍ସନକୁ ମଧ୍ୟ ରୋକିଥାଏ। ସେହିଭଳି ଏହି ତେଲ ଚର୍ମରେ ହେଉଥିବା ସୋରିଆସିସ୍ ଜନିତ ଯନ୍ତ୍ରଣାକୁ ମଧ୍ୟ କମ୍ କରିଥାଏ। ବର୍ତ୍ତମାନ ସମୟରେ ପ୍ରଦୂଷିତ ବାତାବରଣ, ଧୂଳି ଓ ଖରା ଆଦି ସଂସ୍ପର୍ଶରେ ଆସିବା ଦ୍ୱାରା ତ୍ୱଚାର ବୟସ ବଢ଼ିବା ପୂର୍ବରୁ ବୟସ୍କ ଭଳି ଲାଗିଥାଏ। ତେଣୁ ମହିଳାମାନେ ବାଧ୍ୟ ହୋଇ ବିଭିନ୍ନ ଆଣ୍ଟି ଏଜିଂ କ୍ରିମ୍ ଗୁଡ଼ିକ ୟୁଜ୍ କରିଥାନ୍ତି। ଯଦି ଆପଣମାନେ ସେହି କ୍ରିମ୍ ଗୁଡ଼ିକ, ଯେଉଁଟାକି ଆଣ୍ଟି ଏଜିଂ କ୍ରିମ୍ ଗୁଡ଼ିକ ନ ଲଗାଇ ଯଦି ଆପଣମାନେ ଅଖରୋଟର ତେଲ ବ୍ୟବହାର କରନ୍ତି, ତାହେଲେ ଆପଣଙ୍କ ଫେସ୍ରେ ଆଉ ବୟସ୍କ ଭଳି ଛାପା ଆସିବ ନାହିଁ। କାରଣ ଆମର ଅଖରୋଟ ତେଲରେ ଭିଟାମିନ୍ ଏବଂ ଖଣିଜ ପଦାର୍ଥ ପୁରା ଭରପୁର ଭାବରେ ଅଛି, ଯାହା ବୟସ ବଢ଼ାଉଥିବା ପ୍ରକ୍ରିୟା ବିରୋଧରେ ଲଢ଼ି ବୟସକୁ ରୋକି ମଧ୍ୟ ଥାଏ, ଯେଉଁଟାକି ଆପଣମାନେ ଆଉ ବୟସ୍କ ପରି ଦେଖାଯିବେ ନାହିଁ।
ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ମୁଁ ତାହେଲେ ରହୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। କିନ୍ତୁ ଆପଣମାନେ please like, comment, share, subscribe କରିବା ପାଇଁ ଭୁଲିବେନି। ମୋତେ ତାହେଲେ ବିଦାୟ ଦିଅନ୍ତୁ। ନମସ୍କାର।